ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଏଇଟା ଦିନ ହେଇଗଲାନ ବୁଧବାର, ଆଉ ଇହାଦେ ଟାଇମ୍ ହେଇଥିଲାନ 10। ଆଉ ଏଇଟା ଆମେ ଗୁଟେ ଜାଗାକେ ବାହାରି କରି ଏଇଟା ଅଧା ଦୂର ପଲେଇ ଆସିଲୁନୁ। ଦେଖୁନ୍, ଏଇଟା ଭରସୁଜା ଯାକ ଏଇଟା ପଲେଇ ଆସିଲୁନୁ। ଆଉ ଇଆଡ଼େ ଏଇଟା ରାଇଟ୍ ସାଇଡ଼୍ରେ ଅଛି ଭରସୁଜାର ଶିଶୁ ମନ୍ଦିର। ଆଉ ଇଆଡ଼େ ଆଗକେ ଯାଇଛେ ରାସ୍ତା ଏଇଟା ବସ୍ ଷ୍ଟାଣ୍ଡ ସାଇଡ଼୍କେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆଗରୁ ତ ଏଇ ସାଇଡ଼୍ ମାନେ କିନି ଘର ଘୁରା ନି ଥାଇ, ଏବେ ତ ପୁରା ଲାଗି ଲାଗି କେତେ ଘର ମାନେ ହେଇଗଲାନ। ଆଉ ଦେଖୁନ୍, ଏଇଟା ଗୌରୀଶଙ୍କର ମନ୍ଦିର ଟିକେ ଟିକେ ଏଇଟା ଦିଶଲାନ ଏଇ ସାଇଡ଼୍ରୁ। ଆଉ 10 ବାଜିଥିଲାନ ବୋଇଲେ କିନି ଖରା ବି ଟିକେ ଟିକେ କରିଥିଲାନ। ଆଉ ଆମେ ଯେଭେ କିନି ନଗାଁ ସାଇଡ଼୍ରୁ ଆସିଲେ କିନି ମନ୍ଦିରଟା ପଡ଼୍ସି। ଆଉ ଆମେ ତ ବେଶୀ ଟାଇମ୍ କିନି ଆଗଲପୁର ସାଇଡ଼୍ରୁ ଆଏସୁଁ, ସିଆଡ଼ୁ କେନ୍ଦ୍ରି କରି। ଆଉ ଇ ନଗାଁ ସାଇଡ଼୍ରୁ କିନି ହେନ୍ତା କେଭେ କେନ୍ତା ହେନ୍ତା ଥରେ ଥରେ ପଲେଇ ଆସୁ। ଆଉ ଏଇଥର କିନି ଏକା ଇଆଡ଼ୁ ଆସ୍ଲୁ, ବହୁତ ଦିନ ପରେ ଏଇଟା ଇଆଡ଼ୁ ଆସିଛୁଁ। ତ ଏଇ ରାସ୍ତାର କିନି ଭିଡ଼ିଓ ମାନେ ଟିକେ ଟିକେ ବନେଇଥିସି ବୋଇଲି। ଇହାଦେ ଦେଖୁନ୍, ଆମେ କିନି ଏଇଟା କରକଚିଆନୁ ଡେକି ଆସିଲୁନୁ ଆଗ୍କେ। ଆଉ ନିନିକେ ଦେଖୁନ୍, ସେ ପୁରା ନି କହୁନ ପୁରା ଯେନ୍ତା କରୁଛେ ଯେ ବାଟେ ଯାକିର୍। ଆଉ ଇ ସାଇଡ଼୍କେ ଆସିଲେ ଦେଖୁନ୍, ଇଆଡ଼େ କେତେ ବଢ଼ିଆ ଏଇଟା ପାହାଡ଼ ମାନେ ଅଛି, ନେଚୁରାଲ୍ ଭ୍ୟୁ ପୁରା ବଢ଼ିଆ ଲାଗୁଛି। ଆଉ ଇ ଏରିଆକେ ଆଇଲେ କି କିନି ଏକା ବହୁତ ଭଲ୍ ଲାଗ୍ସି। ରୋଡ଼ ଲାଗି କରିକିନି ଇଆଡ଼େ ପାହାଡ଼ ମାନେ ଅଛି, ଆଉ ଏନ୍ତା ନେଚୁରାଲ୍ ଭ୍ୟୁ କିନି ଦେଖିଲେ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ କିନି ଆଜିକା ବୁଧବାର ଯେହେତୁ ଥିଲା କିନି, ଇନୁ ସେ କନ୍ଦାଜୁରି ଠାନେ କିନି ବଜାର ବସିଥିଲା, ତ ହେଟା ସବେ ଯାଉଛନ୍ ଆସୁଛନ୍। ଆଉ ଆଗ୍କେ ଦେଖୁନ୍, ଏଟା କେତେ ପାହାଡ଼ ମାନେ ଅଛି।
ନିନି, କାଣା ଖାଉଛୁ? ଦେଖ ଟିକେ, ଇଆଡ଼େ ଦେଖ ଟିକେ ତ। ଆଉ କିନି ଏଇଟା ନିନି ଖେମି ବଇଲା ବେଲେ ଏଇଟା ଲୋଇସିଂହାନ ଅଟକିଛୁ, ଏଇଟା ଚାରି ଛକ ଠାନେ ଆମେ। ଆଉ ସେ ଖାଉଛି ଏଇଟା ବରା ଖେମି ବଇଲା। ଏ ନିନି, ଇଆଡ଼େ ଟିକେ ଦେଖ। ହଁ ଦେଖ, ବସ୍ ମାନେ ଆସୁଛି କେତେଟି। ଭଲ ଲାଗୁଛି? ଖା, ଜଲ୍ଦି ଜଲ୍ଦି ଯିମା।
ଇହାଦେ ଇଟା ଆମେ ପଲେଇ ଆସିଲୁନ ଲୋଇସିଂହା ଯାକ୍। ଆଉ ଆଜିକା ଏଇଟା ଆମେ ଯାଉଛୁଁ ବଲାଙ୍ଗୀରକେ। ଆଉ ବଲାଙ୍ଗୀର ନ କିନି ହେନ୍ତା ମେଡ଼ିକାଲ କାମଟେ ଅଛି, ସ୍କିନ୍ର ଡକ୍ଟର ନିକେ ଆମେ ଯାଉଛୁଁ। ନିନିର ଟିକେ ହେନ୍ତା ସ୍କିନ୍ରଟା ଦେଖାବାର ଅଛି ତ। ଆଉ ଲୋଇସିଂହା ଦେଖୁନ୍, ପୁରା କେତେ ଚେଞ୍ଜ ହେଇଗଲାନ ଯେ। ଆଉ ସବୁଆଡ଼େ କିନି ରୋଡ଼ ରାସ୍ତା ମାନେ ହଉଛେ ବୋଇଲେ ସବୁ ଦୁକାନ ବଜାର ଭାଙ୍ଗି ଦେଇଛନ୍, ତ ପୁରା ସବୁ ଅଲଗା ଅଲଗା ଲାଗୁଛେ। ଆଉ ତ ଏଇଟା ମୁଇଁ ମ୍ୟାରେଜ୍ର 4 ବର୍ଷ ପରେ ଏଇଟା ମୁଇଁ ବଲାଙ୍ଗୀର ଯାଉଛେଁ। ମ୍ୟାରେଜ୍ ବର୍ଷ ଏକା ଯାଇଥିଲି। ଆଉ ଇହାଦେ ଏଇଟା ପଲେଇ ଆସିଲୁନୁ ଆମେ ଦେଖୁନ୍ ଫାସଡ଼ର ବ୍ରିଜ୍ ନିକି। ଆଉ ପେନ୍ ତ କମ୍ କମ୍ ହେଟା ଯାଉଛେ। ଆଉ କିନି ନି କହୁନ, ପୁରା କେତେ ଖରା କରିଥିଲାନ, ଲେଟ୍କେ ଯେହେତୁ ଆମେ ଘରୁ ବାହାରଲୁ। ଆଉ ଇହାଦେ ଏଇଟା ପହଞ୍ଚି ଆସିଲୁନ ବଲାଙ୍ଗୀରକେ ଦେଖୁନ୍।
ଫ୍ରୁଟି ପିଇମି ବୋଇଲା ବେଲେ ନିନି ଏଇଟା ଫ୍ରୁଟି ପିଇବା ଲାଗି ଏଇଟା ଗୋଟେ ଦୁକାନକେ ଆସିଛୁ। ଆଉ ଗୋଟେ ଦେଇଦିଅ। ଇଆଡ଼େ।
ଆଜିକା ତ ପୁରା ବହୁତଟେ ଖରା କରିଛେ, ଖରାର ଲାଗି କିନି କେତେ ନି କେତେ ପୁରା ଗରମ ଲାଗୁଛେ। ଆଉ ବଲାଙ୍ଗୀରରେ ବି କିନି ଆଜିକା ହେନ୍ତା କାଁ କାମ୍ ହଉଛେ ବୋଇଲେ କିନି ଲାଇନ୍ ଲୁନା କାଟିଛନ୍ ବୋଲୁଥିଲେ। ଆଉ ଦେଖୁନ୍, ଆମେ ବଲାଙ୍ଗୀରର ବେଶୀ ଭିତରକେ ନି ଯାଇନ, ଏଇ ମୁହେଁ ମୁହେଁ ଟାଉନ୍ ଆଡ଼େ ସିଆଡ଼େ ନି ଯାଇନ। ଆଉ ଆମର୍ କାମ୍ ସରିଲାନ, ଇହାଦେ ଆମେ ବାହାରି କରି ଯିମୁନ ବି। ଇହାଦେ ଇଟା ବାହାରି କରି କିନି ଅଧା ଦୂର ଆସ୍ଲୁ। ଆଉ କିନି ତାର୍ ପରେ କିନି ନିନି ଏଇଟା ଅଙ୍ଗୁର ଖେମି ବଏଲା, ତ ତାହାର୍ ଲାଗି ଅଙ୍ଗୁର, ସେଉ, ହେଟା ଡାଲିମ୍ କାଣା ମାନେ ଟିକେ ଘିନି କରି ନେମୁ ବୋଲଛୁଁ ଆଉ ଅଟକିଛୁଁ। ଆଉ ନିନି ତ ସବୁବେଲେ ସେ ଡାଲିମ୍ ଖେସି, ତ କିନି ଡାଲିମ୍ ଦେଖଲା ତ ଡାଲିମ୍ ଘିନ୍ମା ଯଉଁ ବଏଲା। ଆଉ ଦେଖୁନ୍, ଏଇଟା ସେ PR ହାଇସ୍କୁଲର ଆଗଡ଼େ ଏଇଟା ଆମେ ଅଟକିଛୁଁ। ଆଗଡ଼େ ହେଟା ସେ ସଂସ୍କୃତ ମହାବିଦ୍ୟାଳୟ ଯେ ବି ଇନ ଅଛି ଆଗ୍କେ। ଆଉ କିନି ଇନୁ ଘିନି ସାରିଲେ କିନି ଆମେ ଯିମୁନ, ଆଉ ବାଟେ ଏକା ଖାଇକରି ଯିମୁ ହୋଟେଲ୍ନୁ। ଆଉ ଟାଇମ୍ ତ ଇହାଦେ ପୁରା 2 ବାଜିଥିଲାନ ସବୁ କାମ୍ ସାରୁନ୍ ସାରୁନ୍। ଆଉ ଇଆଡ଼ୁ ଗଲା ବେଲେ କିନି ଏକା ଆମର୍ ଗାଁନ ବି ଟିକେ ଅଟକିମୁ ମୋର୍ ମା ଘରେ ଆଉ ଯିମୁ। ଆଉ ଯେନ୍ଟା ବି ହେଲା କିନି ମୁଇଁ ଟିକେ ଟିକେ ନ ଭିଡ଼ିଓ ଇଟା ବଲାଙ୍ଗୀର୍ନ କରିଛେଁ। ଆଉ ଭାବୁଥିଲି ଯେ ଖେଲା ଖୋଲିଟା ବାଟର୍ ଘାଟର୍ ଆଉ ବି କର୍ମୁ ବୋଲୁଥିଲୁ, ହେଲେ ନି କହୁନ ପୁରା। ଇନୁ ଯେତେବେଲେ ଘିନା ବିକା ସାଇଲୁ ଆଉ କିନି ଘର୍କେ ଯାଉଁ ବୋଇଲୁ, ନେନି କିନି ବିଲକୁଲ୍ ଏକା ଇନୁ ନି ରହେଲା, ମୁଇଁ ଇନୁ ଖେନି ଯାଉଁ ପୁରା ଘର୍କେ ଯିମା ବୋଲିକରି। ତ କିନି କେନ୍ସିନ ବି ଆଉ ଭିଡ଼ିଓ କରି ନି ହେଲାନ, ତାହାକେ ଝୁମରା ଝୁମରି ଲାଗିଥିଲାନ ବୋଇଲେ ସେ ବିଲକୁଲ୍ ବି ଭଲ୍ସେ ନି ରହେଲା। ତ କେନ୍ସିନ ବି ଭିଡ଼ିଓ ନି କରିନ, ଡାଇରେକ୍ଟ କିନି ଆମର୍ ଘର୍କେ ଆସ୍ଲୁ ଆଉ ସେନୁ ରାତିରେ ରହେଲୁ। ଆଉ ଗୁରୁବାର ଦିନ ସକାଲେ ଯାକ ଫେର୍ ଆମେ ଅଇଁଲାପାଲିକେ ଆସ୍ଲୁ। ଆଉ ଗୁରୁବାର ଦିନ ତ ହେଟା ନିକିତା ଘରେ ଫେର୍ ଯାଇଥିଲି, ତାକର୍ ଗାଁ କାର୍ଯ୍ୟଘର ଥିଲା, ତ ସେନର୍ ଭିଡ଼ିଓ ମାନେ କଣ୍ଟିନ୍ୟୁ ଗଲା। ଆଉ ଫେରିକେ ବଲାଙ୍ଗୀର ଯିବାର ଦିନର୍ ଭିଡ଼ିଓ ଯେହେତୁ କମ୍ ଥିଲା, ଆମେ ଏଇଟା ନେକ୍ସଟ ସଣ୍ଡେର ଭିଡ଼ିଓରେ ଆମେ ଏଡ଼୍ କରିଛୁଁ। ଆଉ ହେଟା ସବୁ ପୂଜାପୂଜି ସରିଯାଇଥିଲାନ। ଆଉ ସକାଲର୍ ନାସ୍ତାରେ ଦେଖୁନ୍, ଏଇଟା ଆମେ ସୁଜି ଉପମା ବନେଇଥିଲୁ, ତ ସୁଜି ଉପମା ବି ଆମର୍ ରେଡ଼ି ହେଇଗଲାନ। ଆଉ ବନାବାର୍ ରେସିପି ହେନ୍ତା କିଛି ବି ନାଇଁ ଦେଖେଇନ, ଟିକେ ଟିକେ ଜଷ୍ଟ ଯେନ୍ଟା କାମ୍ କରୁଛୁଁ ସେଟା ଦେଖେଇ ଦେଇଛୁଁ। ତ
ନାନୀ ସିଆଡ଼େ ଅଛନ୍, ନିନିକେ ବ୍ରସ୍ କରଉଛନ୍। ଆଉ ନିନି ହେଟା ଇହାଦେ ଉଠଲେ। ଆଉ ଛୁଆମାନଙ୍କର ତ ହେନ୍ତା ଶୋଇକରି ଉଠବେ ବେଲେ ଘେ ପୁରା ଖିଚପିଚ କରବେ, ଆଉ ତାପରେ ଆକିର୍ ବ୍ରସ୍ କରିବୁ ବୋଲେ ନାଇଁ ବୋଲୁଥିଲେ ପହିଲା, ତାପରେ ବୁଝଲେ ସେ ବୋଲେ ବ୍ରସ୍ କରମି ବୋଲଛନ୍। ଆଉ ନାନୀ ତାହାକୁ ବ୍ରସ୍ କରି ଦଉଛନ୍। ଆଉ ଆଜକା କେତେ ଲେଟ୍ ତକ୍ ଶୋଇଛନ୍, ନାଇଁ ତ କିନି ଆମେ ଯେତେବେଲେ ଉଠସୁଁ ସେ ବି ସେତେବେଲେ ଉଠି ଯାଏସନ୍। ଏଚ୍ ବାକି ବହୁତ ଲେଟ୍ ତକ୍ ଶୋଇଥିଲେ। ତ ଆମେ ଏଇଟା ରନ୍ଧାବଢ଼ା କର୍ମୁ ଏଥର, ଏତେବେଲେ ତ ନାଇଁ କରୁ, ସକାଲୁ ଆଉ ଟିକେ ଗଲେ କର୍ମୁ। ତ କାଣା କାଣା କରୁଛୁଁ ଯେ ଫେର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମର ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା। ଆମ ନିନି ଲାଗିକିନି ଏଇଟା କେଲକା ଅନା ହେଇଥିଲା ଛେନାପୋଡ଼, ଆଉ ସେଇଟା ଦେଖୁନ୍ ବ୍ରସ୍ କରି ସାରିଲେ ଆଉ ଏଇଟା ଫେର୍ ଶୋଇଛନ୍। ନିନି, ଏ ଦେଖ ତୁମର ଲାଗି କାଣା ଅନା ହେଇଛେ। ଦାଦା କେଲକା କାଣା ଆଣି ଦେଇଥିଲେ ଦେଖ ତ। ଥଣ୍ଡା ଲାଗୁଛେ, ଉଡ଼ି ଉଡ଼ା କରି ଶୋଇଛ। ଭଲ ଲାଗୁଛେ? ହଁ, ଖ ସବୁ ଖାଇଦିଅ, ଛେନାପୋଡ଼ ଭଲ ଲାଗବା, ଖାଇ ଦେଖ ନ। ପଡ଼ିଯିବା ଦେଖ, ପାକେ ନିଅ।
ଆଉ ଏଇଟା ତ 2-4 ଦିନ ହେଲାନ କିନି କେତେ ବଢ଼ିଆ ପୁରା ଖରା କରିଛି। ତ ଦେଖୁନ୍, ଏଇଟା କିନି ଆମେ ଏଇଟା ଉପରେ ସେ ରାହାଡ଼ ଦେଲନି କି ହେଟାକେ ଶୁଖେଇ ଦେଇଛୁଁ ଭଲ୍ ହେବା ବୋଲି। ଆଉ ଶୁଖିଗଲେ କିନି ରଖିଲେ ବି ଏଇଟା କିଛି ନି ହୁଏ, ଭଲ୍ ହେସି। ଆଉ ଇଆଡ଼େ ଦେଖୁନ୍, ଏଇଟା କିନି ମଙ୍ଗଳବାର ଲାଗି କିନି ମା ଲିଆ ଭାଜିଛନ୍। ଆଉ ଚୁଇଲ୍ ତ ଉପରେ ଯେହେତୁ ଥିଲା କିନି ବର୍ଷାରେ ଭିଜିକରି ଖରାପ ନି ହେଇଯିବା ବୋଲିକିନି ଆମେ ଢାପି ଢୁପା ଦେଇଥିଲୁ। ତ ମା ହେଟା କିନି ଘଷି ଘୁଷା କରି ମଙ୍ଗଳବାର ଲାଗି ହେଟା ଲିଆ ଭାଜି ସାରିଲିନ। ଆଉ ତାପରେ କିନି ଏଇଟା ବଜାରରୁ ମୁଗଫଲି ଅନା ହେଇଥିଲା ବୋଲେ ଥିଲା ତ ବୋଲେ ଏଇଟାକେ ଆମେ ଭାଜି ଦେସୁଁ ବୋଇଲୁ। ଆଉ ଭାଜି ଦେମି ବୋଲୁଥିଲେ ମା ଯେ କିନି ଆମେ ଜାନ୍ମୁ କେ ଦେଖ୍ସୁଁ ବୋଇଲୁ। ଆଉ ଦୁଇ ଜଣ ହେଟା ଟିକେ ଟିକେ ଏଇଟା କରୁଥିଲୁ। ଆଉ ଏନ୍ତା ମୁଗଫଲି ଭାଜି କରି ଖାଇଲେ ତ କିନି ବଢ଼ିଆ ଲାଗ୍ସି ପୁରା, ବର୍ଷା ପାଗେ ହଉ କି ସାଧା ଟାଇମ୍ରେ ହଉ। ଆଉ ହେଟା କମ୍ କମ୍ କରି ହେବା କିନି ବୋଲିକିନି ପହେଲା ହେଟା ଯୋଡ଼େ ବାଗି ଦେଲୁ, ଆଉ ହେଇଗଲା କି ଅଲଗେଇ କରି ଫେର୍ ଥରକେ ସବୁକେ ଦେଇ ଦେଇଛୁଁ। ଆଉ ଦଶହରା ମାସ୍ ଆସିକରି ତ ଦେଖୁନ୍ ଦେଖୁନ୍ ପୁରା ମଙ୍ଗଳବାର ପୂଜା ବି ସରିଯିବା। ଆଉ ମଙ୍ଗଳବାର ପୂଜା ମାନେ ସରିଲେ ତ ନି କହୁନ ପୁରା ବହୁତ ବଢ଼ିଆ ଲାଗୁଥିସି ନିଜର ମା ଘରକେ ଦଶହରାର ଲାଗି ଯିବାର୍ ଲାଗି। ଆଉ ଏଇ ଦଶହରା ମାସ୍ କିନି ଏନ୍ତା ଏ ଯେ କିନି ନିଜର୍ ମା ଘରକେ ଯିବେ ବୋଇଲେ କିନି ନିଜର୍ ନାନୀ ବହେନ୍ ସାଙ୍ଗେ ସମଗ୍ର ଗାଁ ଯେତେ ନାନୀ ବହେନ୍ ଥିବେ କିନି ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପଡ଼ିକରି ଭଲ୍ ଲାଗ୍ସି। ତ କିନି ବହୁତ ପୁରା ଦଶହରା ମାସ୍ ହେଲେ କି କିନି ପୁରା ବହୁତ ଖୁସ୍ ଲାଗି ଯାଉଥିସି। ଆଉ ଦେଖୁନ୍, ଆମର୍ କଥା କଥାରେ ବି କିନି ଆମର୍ ମୁଗଫଲି ଭଜା ଚାଲିଛି। ଆଉ ଏନ୍ତା କରି ଇଟା କରୁଛୁଁ ଆମେ ଦୁଇ ଜଣ ଜାନ୍ମୁ କେଁ ବୋଲିକରି, ତ ଭଲ୍ କରି ନି ହେବାର୍ ହେଟା। ଆଉ ଜୁଇ ବି ହେଟା କିନି ଘିଚି ଦେଇଛୁଁ, ବେଶୀ ଜଲ୍ଲେ ପୋଡ଼ି ପୋଡ଼ା ଯିବା ବୋଲିକରି। ମଙ୍ଗଳବାରର 2 ଦିନ ଆଗରୁ କିନି ଲିଆ ଭଜା ଭଜି କାମଟା ସାରି ଦେଇଥିଲେ ଠିକ୍ ହେସି। ଆଉ ଆଜକା ତ ଲିଆ ଭାଜି ଦେଇଛୁଁ, କାଲ୍କେ ତ ଘର୍ ଘୁରା ଧୁଇ ଧୁଆ କରିକିନି ସବୁ ଲିଆ ଲୁଇ ଛଡ଼େଇ ଛୁଡ଼ା କରି ରଖିଦେଇଥିମୁ। ଆଉ ଆଜିକା ତ ସଣ୍ଡେ ଥିଲା, ତ ସଣ୍ଡେ ସ୍ପେସିଆଲ୍ ଦେଖୁନ୍ ଆମର୍ ଅଣ୍ଡା କରି ହେଇଛି। ଆଉ ଟିକେ ହେଲା ପରେ କିନି ହେଇଯିବା ଆମର୍ ଅଣ୍ଡା କରି। ଆଉ ଏନ୍ତା କରି ନି ରାନ୍ଧୁଥି, ଅଣ୍ଡାଟା ରାନ୍ଧୁଥିନୁ ଯେ ଭାଜି ଭୁଜା ଦଉଁ, ହେନ୍ତା ଅମଲେଟ୍ ହେନ୍ତା କରି କୁରା ଦଉଁ।
ତ ଏନ୍ତା ଗୁଟା ଅଣ୍ଡାକେ ସିଝେଇ କରି ଏନ୍ତା କରି ନାଇଁ ରାନ୍ଧୁଥାଇ, ତ ଆଜକା ଏଇଟା ରାନ୍ଧିଛୁଁ ଆଉ ଟିକେ ହେଲା ପରେ ହେଇଯିବା ଆମର୍ ଅଣ୍ଡା କରି।
କାଣା? ଆମର୍ ନିନି ଇହାଦେ କିନି ଇଟା ଶୁଇକରି ଉଠିଲେ, ଆଉ ତାକର୍ ଲାଗି ଗୁଟେ ଜିନିଷଟେ ଅଛି। କାଣା ଅଛି? କାଣା କହ ତ ହେଟା? ପ୍ରଜାପତି। ଦିଅ, ଫାଡ଼ି ଦେମି, ଦିଅ। ଜେଲି ଚକୋଲେଟ୍ ରେ ନିନି। ଏଚକା ଆମର ଏଟା ହେଇଛେ ଦେଖୁନ୍, ରାତିଟା ରୁଟି ବନା ହେଇଛେ ଆଉ ଗୋଟେ ତରକାରୀ ବାଢ଼ି ଦେଲେନ। ଆଉ ଏଥିରେ ଏଟା କଞ୍ଚା ମିର୍ଚା, ପିଆଜ କଟା ହେଇଛେ। ଆଉ ନିନି ଏଟା ଇହାଦେ ଡାଲିମ୍ ଖେଇବେ।